ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ପଢ଼ିବା ଓଡ଼ିଶା ଜିଓଗ୍ରାଫିର ସଏଲ୍ ଏବଂ ଏଗ୍ରିକଲଚର ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। Which crop is known as the lifeline of Odisha's agriculture and covers the maximum cultivated areas? ତ କେଉଁ ଫସଲକୁ ଓଡ଼ିଶା ଫାର୍ମିଂର ଜୀବନରେଖା କୁହାଯାଏ? A wheat, B rice, C maize, D jowar. ତ ଆନ୍ସର୍ ଆସିବ ବି ରାଇସ୍, କାହିଁକିନା ଆମର ରାଇସ୍ଟା ହେଉଛି ବା ଧାନ ହେଉଛି ଆମର ମୁଖ୍ୟ ଫସଲ, ଯେଉଁଟାକି ଆମର ପାଖାପାଖି 4.5 ମିଲିୟନ ହେକ୍ଟରରେ ଚାଷ କରାହେଉଛି ଏବଂ ଏଇଟା ଓଡ଼ିଶାର ପ୍ରାୟ 85% ଲୋକଙ୍କୁ ଏକୁଟିଆ ଖାଦ୍ୟ ଯୋଗାଇଥାଏ। ଯଦି ଆମେ ଅଦର ଅପସନ୍ ଗୁଡ଼ା କହିବା, ଯେଉଁଟାକି ଆମର ରହୁଛି ହ୍ୱିଟ୍, ତ ହ୍ୱିଟ୍ଟା ଆମର ହରିୟାଣା ଏବଂ ପଞ୍ଜାବ ଏଇ ଏରିଆରେ ଅଧିକ ଚାଷ କରାଯାଏ ଏବଂ ସେଠାରେ ଏଟାକୁ ମୁଖ୍ୟ ଖାଦ୍ୟ ରୂପେ ୟୁଜ୍ କରାଯାଏ। କାରଣ ଓଡ଼ିଶାର କ୍ଲାଇମେଟ୍ ଯେଉଁଟାକି ଆମର ହ୍ୟୁମିଡ଼ ଟ୍ରପିକାଲ ରହୁଛି, ତ ସେଇଟା ହ୍ୱିଟ୍ ପାଇଁ ଆଇଡ଼ିଆଲ ନୁହଁ। ଯଦି ଆମେ ମେଜ୍ କଥା କହିବା, ତ ଏଇଟା ଓଡ଼ିଶାରେ ଆମର ଚାଷ କରାଯାଏ, କିନ୍ତୁ ବହୁତ କମ୍ ପରିମାଣରେ ଆମର ଚାଷ କରାଯାଏ। ଯଦି ଆମେ ଜୱାର କଥା କହିବା, ତ ଜୱାରଟା ଆମର ମେନଲି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଏରିଆରେ ଅଧିକ ଚାଷ ହୁଏ। ତ ଓଡ଼ିଶାର ୱେଟ୍ କ୍ଲାଇମେଟ୍ ରାଇସ୍ ପାଇଁ ସବୁଠୁ ଅଧିକ ସୁଇଟେବୁଲ୍ କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Hirakud Dam is built on which river, is the longest earthen dam in the world, in which district it is located? ତ ହୀରାକୁଦ ଡ୍ୟାମ୍ଟା ତ କେଉଁ ଜିଲ୍ଲାରେ ଅବସ୍ଥିତ? ଏ କଟକ, ବି ଅନୁଗୁଳ, ସି ସମ୍ବଲପୁର, ଡି ସୋନପୁର। ତ ଏଇଟା ସମସ୍ତେ ଜାଣିଛନ୍ତି, ସମ୍ବଲପୁର। ତ ହୀରାକୁଦ ଡ୍ୟାମ୍ଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି 1957ରେ କନଷ୍ଟ୍ରକ୍ଟ କରାଯାଇଥିଲା। ତ ଏହାର ଟୋଟାଲ୍ ଲେନ୍ଥ ରହିବ 25.8 kilometer. Next question ଯିବା। Which type of soil is the most widespread in Odisha and is best suited for rice cultivation? ତ କେଉଁ ମାଟି ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ଦେଖାଯାଏ ଏବଂ ଯେଉଁଟାକି ଆମର ରାଇସ୍ କଲ୍ଟିଭେସନ୍ ପାଇଁ ବହୁତ ଭଲ? ଏ ବ୍ଲାକ୍ କଟନ୍ ସଏଲ୍, ଯେଉଁଟାକି ଆମେ ରେଗୁର କହୁଛେ, B red laterite soil, C alluvial soil, D sandy coastal soil. ତ ଯଦି ଆମେ ଅପସନ୍ କଥା କହିବା ଯେ ଆମର ବ୍ଲାକ୍ କଟନ୍ ସଏଲ୍, ଏଇଟା ଆମର କେଉଁ ଏରିଆରେ ଦେଖାଯାଏ ନା ମେନଲି ଆମର ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ଦେଖାଯାଏ। ତ ଓଡ଼ିଶାରେ ଦେଖାଯାଏ, କିନ୍ତୁ ବହୁତ କମ୍ ପରିମାଣରେ। ଯଦି ଆମେ ସ୍ୟାଣ୍ଡି କୋଷ୍ଟାଲ ସଏଲ୍ କଥା କହିବା, ତ ଏଇଟା ଓଡ଼ିଶାରେ କେବଳ ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସେଇ ଜାଗାରେ ଦେଖାଯାଏ। କିନ୍ତୁ ଆମର ମେନ୍ ଯେଉଁଟା ଆମର ରାଇସ୍ କଲ୍ଟିଭେସନରେ ସାହାଯ୍ୟ କରେ, ସେଇଟା ହେଉଛି ଆଲୁଭିଆଲ ସଏଲ୍। ତ ଏଥିରେ ଓଡ଼ିଶା ଆଲୁଭିଆଲ ସଏଲ୍ ମେନଲି ଆମର ରିଭର ଭ୍ୟାଲି, ଡେଲ୍ଟା ଏଇସବୁ ରିଜନରେ ଦେଖାଯାଏ, ଯେଉଁଟାକି ଆମର ବହୁତ ଅଧିକ ଫର୍ଟାଇଲ୍ ହେଇଥାଏ। ତ ସେଥିପାଇଁକା ଏଠାରେ ଧାନ ଚାଷ ପାଇଁ ଏଇଟା ସବୁଠୁ ଆଇଡ଼ିଆଲ ସଏଲ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which season's crop is paddy or rice in Odisha, the kharif or rabi season? ତ ଓଡ଼ିଶାର କେଉଁ ସିଜନରେ ଫସଲ ଅଧିକ ଧାନ ଫସଲ ହେଇଥାଏ? A rabi, winter crop sown October to November, B zaid, summer crop sown March April, C kharif, monsoon crop sown June July, D paddy is grown in all seasons. ତ ଆନ୍ସର୍ ଆସିବ ସି ଖରିଫ, ଯେଉଁଟାକି ଆମର ପ୍ୟାଡି। ତ ମେନଲି ଆମର ଓଡ଼ିଶାରେ ଏଇଟା ଖରିଫ ଫସଲରେ ଚାଷ କରାଯାଏ, ଯେଉଁଟାକି ଆମର ଜୁନ୍ ଜୁଲାଇରୁ ଷ୍ଟାର୍ଟ ହେଇଯାଏ। କାରଣ ଯେତେବେଳେ ଆମର ସାଉଥ୍ ୱେଷ୍ଟ ମନସୁନ୍ ଷ୍ଟାର୍ଟ ହୁଏ, ତ ସେତେବେଳେ ଏଇଟା ଧାନ ଚାଷ ଷ୍ଟାର୍ଟ ହେଇଯାଏ ଏବଂ ତାର ହାରଭେଷ୍ଟ ଆମର ମେନଲି ଅକ୍ଟୋବର ନଭେମ୍ବର ମନ୍ଥରେ ଆମେ କରିଥାଉ। ଆଉ କିଛିଟା ଯେଉଁଟାକି ଆମର ରବି କ୍ରପ୍ସ କେଉଁଟା କେଉଁଟା ରହିବ ନା ଆମର ହ୍ୱିଟ୍, ମଷ୍ଟାର୍ଡ଼, ପଲ୍ସ। ତ ଏଇଟା ଆମର ମେନଲି ୱିଣ୍ଟରରେ ଓଡ଼ିଶାରେ ଚାଷ କରାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which cash crop is Odisha's most important oil seed crop, widely grown in coastal and southern district? ତ ଓଡ଼ିଶାର କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଅଏଲ୍ ସିଡ୍ ଫସଲ? A sunflower, B soybean, C groundnut, D mustard. ଯଦି ଆମେ ଅପସନ୍ କଥା କହିବା ଯେ ସନଫ୍ଲାୱାର, ତ ସନଫ୍ଲାୱାର ମେନଲି କେଉଁ କେଉଁ ଷ୍ଟେଟ୍ରେ ଆମର ଚାଷ କରାଯାଏ ନା ଆମର କର୍ଣ୍ଣାଟକା, ମହାରାଷ୍ଟ୍ର ଏଇ ଏରିଆରେ ଚାଷ କରାଯାଏ। ଓଡ଼ିଶାରେ ଚାଷ କରାଯାଏ, କିନ୍ତୁ ବହୁତ ଲିମିଟେଡ଼। ଏବଂ ମଷ୍ଟାର୍ଡ଼ କଥା କହିବା, ତ ମଷ୍ଟାର୍ଡ଼ଟା ଆମର ମେନଲି ନର୍ଥ ଇଣ୍ଡିଆରେ ଚାଷ କରାଯାଏ। ଯଦି ଆମେ ରାଇଟ୍ ଆନ୍ସର୍ କଥା କହିବା, ତାହେଲେ ସେଇଟା ହେଉଛି ଗ୍ରାଉଣ୍ଡ ନଟ୍, ଯେଉଁଟାକି ଓଡ଼ିଶାର most important oil seed crop.
ତ ମେନଲି ଏଇଟା ଆମର ସ୍ୟାଣ୍ଡି ଲୁମ୍ ସଏଲରେ ଏଇଟା ଚାଷ କରାଯାଏ ଏବଂ ଏଇଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଏବଂ ସାଉଥର୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେଉଁଟାକି ଆମର ଗଞ୍ଜାମ, ପୁରୀ, ରାୟଗଡ଼ା, ଏଇସବୁ ଡିଷ୍ଟ୍ରିକ୍ଟରେ ଅଧିକ ଚାଷ କରାଯାଏ। Next question, the Indira Gandhi Canal ବା Mahanadi Delta Canal system provides irrigation to which major delta region of Odisha? ତ ମହାନଦୀ ଡେଲ୍ଟା କେନାଲ ସିଷ୍ଟମ କେଉଁ ଏରିଆରେ ଇରିଗେସନ୍ କରିଥାଏ? ଏ ଋଷିକୁଲ୍ୟା ଡେଲ୍ଟା, ଗଞ୍ଜାମ, ବି ସୁବର୍ଣ୍ଣରେଖା ଡେଲ୍ଟା, ବାଲେଶ୍ୱର, ସି ମହାନଦୀ ଡେଲ୍ଟା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଡି ବୈତରଣୀ ଡେଲ୍ଟା, ଭଦ୍ରକ, ଯାଜପୁର। ତ ଆନ୍ସର୍ ଆସିବ ସି ମହାନଦୀ ଡେଲ୍ଟା। ତ ଏଇଟା ଆମର ମହାନଦୀ କେନାଲ ସିଷ୍ଟମ, ଯେଉଁଟାକି ଆମର ଡେଲ୍ଟା କେନାଲ କୁହାଯାଏ, ସେଇଟା ଆମର ଇରିଗେସନ୍ ପ୍ରୋଭାଇଡ଼ କରିଥାଏ କେଉଁଠି ନା ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଡିଷ୍ଟ୍ରିକ୍ଟରେ ଇରିଗେସନ୍ ପ୍ରୋଭାଇଡ଼ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which district of Odisha is the largest producer of sugarcane and the main sugar mill of the state? ତ ଓଡ଼ିଶା ସୁଗାରକେନ୍ ପ୍ରଡକ୍ସନରେ କେଉଁଟା ହେଉଛି ସବୁଠୁ ଅଧିକ ଲାର୍ଜେଷ୍ଟ ଜିଲ୍ଲା? ତ କେଉଁ ଜିଲ୍ଲା ସୁଗାରକେନ୍ ପ୍ରଡକ୍ସନରେ ଓଡ଼ିଶାରେ ଏକ ନମ୍ବର? ଏ କଟକ, ବି ବାଲେଶ୍ୱର, ସି ବଲାଙ୍ଗୀର, ଡି ବରଗଡ଼। ତ ଯଦି ଆମେ ଅପସନ୍ କଥା ହେବା ଯେ ଆମର କଟକରେ ମେନଲି ଆମର ରାଇସ୍ ଏବଂ ଭେଜିଟେବୁଲ୍ ବେଲ୍ଟ ଏଥିରେ ଦେଖାଯାଏ, ଭେଜିଟେବୁଲ୍ ଅଧିକ ଚାଷ କରାଯାଏ। ଯଦି ଆମେ ବଲାଙ୍ଗୀର କଥା କହିବା, ଯେଉଁଟାକି ଆମର କେବିକେ ଡ୍ରଟ୍ ଜୋନ୍ରେ ଆସୁଛି, ତ ଏଥିରେ ସୁଗାର କେନ୍ ମେନଲି ହେଇପାରେ ନାହିଁ। ତ ରାଇଟ୍ ଆନ୍ସର୍ ଆସିବ ବରଗଡ଼। ତ ବରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ଆମର ଓଡ଼ିଶାର ସବୁଠୁ ଅଧିକ ସୁଗାର କେନ୍ ପ୍ରଡକ୍ସନ୍ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ବରଗଡ଼ର ସୁଗାର ମିଲ୍, ଯେଉଁଟାକି ଇଫକୋ କୋଅପରେଟିଭ୍ ଅଛି, ତ ସେଇଟାରେ ଓଡ଼ିଶା ଷ୍ଟେଟ୍ର ସବୁଠୁ ବଡ଼ ସୁଗାର କେନ୍ ଫ୍ୟାକ୍ଟ୍ରି ମଧ୍ୟ ଅଛି। Next question, the Upper Kolab project is a major irrigation dam located in which district of Odisha? ତ ଅପର କୋଲାବ ପ୍ରୋଜେକ୍ଟଟା କେଉଁଠାରେ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏ କଳାହାଣ୍ଡି, ବି କୋରାପୁଟ, ସି ଗଜପତି, ଡି ରାୟଗଡ଼ା। ତ ଆନ୍ସର୍ ଆସିବ ବି କୋରାପୁଟ। ତ ଦ ଅପର କୋଲାବ ଡ୍ୟାମ୍ଟା ଆମର କୋଲାବ ନଦୀ ଉପରେ ଅବସ୍ଥିତ, ଯେଉଁଟାକି ହେଉଛି ଗୋଦାବରୀ ନଦୀର ଗୋଟେ ପାର୍ଟ ଏବଂ ଏଇଟା ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ଏଇଟା ମେନଲି ଆମର ଇରିଗେସନ୍ ପ୍ରୋଭାଇଡ଼ କରେ ଏବଂ ଏଇଟା ହାଇଡ୍ରୋ ପାୱାର ଷ୍ଟେସନ୍ ରୂପରେ ମଧ୍ୟ କାମ କରିଥାଏ, ଯେଉଁଟାକି ବୋଥ୍ ଇରିଗେସନ୍ ଏବଂ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିଥାଏ। ଯଦି ଆମେ ଅପସନ୍ ଗୁଡ଼ାକ କଥା କହିବା, ତ କଳାହାଣ୍ଡିରେ ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟ ରହୁଛି, ଯେଉଁଟାକି ଆମର ଛତିଶଗଡ଼ ରାଜ୍ୟ ସହିତ ସେୟାର କରିକି ତିଆରି କରାଯାଇଛି ଏବଂ ଗଜପତି ଜିଲ୍ଲାରେ ରହୁଛି ଆମର କ'ଣ ନା ଆମର ମାଛକୁଣ୍ଡ ପ୍ରୋଜେକ୍ଟ ରହୁଛି ଏବଂ ରାୟଗଡ଼ାରେ ରହୁଛି ବାଲିମେଳା ରିଜର୍ଭୟର, ଯେଉଁଟାକି ଆମର ସିଲେରୁ ରିଭର ଉପରେ ତିଆରି କରାଯାଇଛି। Next question, red laterite soil found extensively in the upland plateau region of Odisha is deficient in which key nutrient, making it less fertile? ତ ରେଡ୍ ଲାଟରାଇଟ୍ ମାଟି କେଉଁ ନ୍ୟୁଟ୍ରିଏଣ୍ଟସର ଡେଫିସିଏଣ୍ଟ କରାଇଥାଏ? ତ ରେଡ୍ ଲାଟରାଇଟ୍ ମାଟିରେ କେଉଁ nutrients deficient? A potassium and phosphorus, B nitrogen, phosphorus and lime ବା calcium, C iron and manganese, D sodium and chloride. ତ ରାଇଟ୍ ଆନ୍ସର୍ ହେଉଛି B nitrogen, phosphorus and lime, ଯେଉଁଟାକି ଆମର ରେଡ୍ ଲାଟରାଇଟ୍ ସଏଲ୍ରେ ବହୁତ କମ୍ ମାତ୍ରାରେ ଦେଖାଯାଏ। ତ ସେଥିପାଇଁ ଏଠି ମାନେ ମେନଲି ଆମର କ'ଣ ନା ଆମର କ୍ୟାଲସିୟମ୍ କାର୍ବୋନେଟ୍ର ମାତ୍ରା ଏଥିରେ କମ୍ ଥାଏ, ଯାହାଫଳରେ କି ଏଇଟା ଲେସ୍ ଫର୍ଟାଇଲ୍ ହେଇଯାଏ as compare to alluvial soil. Next question ଯିବା। Which dam on the Brahmani River is Odisha? Which dam on the Brahmani River in Odisha provide major irrigation and drinking water to Rourkela Steel Plant area? ତ କେଉଁ ଡ୍ୟାମ୍ଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇଥାଏ? ଏ ହୀରାକୁଦ dam, Sambalpur, B Rengali dam, Angul Sambalpur border, C Upper Indravati, Kalahandi, D Salandi dam, Bhadrak. ତ ଆନ୍ସର୍ ଆସିବ ବି ରେଙ୍ଗାଲି ଡ୍ୟାମ୍, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ ଉପରେ ହେଇଛି। ତ ଏଇଟା ଆମର ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାର ବର୍ଡ଼ରରେ ତିଆରି ହେଇଛି। ତ ଏଇଟା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍, ଯିଏକି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇଥାଏ for industrial purpose. Next question, Odisha's Balimela hydro electric project is located on which river in Rayagada district? ତ ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ରିଭର ଉପରେ ତିଆରି ହେଇଛି? A Kolab river, B Indravati river, C Sileri river, D Machkund river. ତ ଆନ୍ସର୍ ଆସିବ ସି ସିଲେରି ରିଭର। ତ ବାଲିମେଳା ଡ୍ୟାମ୍ଟା ଆମର ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି ସିଲେରି ରିଭର ଉପରେ ତିଆରି ହେଇଛି ଏବଂ ଏଇଟା ହେଉଛି କାହାର ପାର୍ଟ ନା ଆମର ଗୋଦାବରୀ ନଦୀର ଗୋଟେ ପାର୍ଟ। ଏଇଟା ଯଦି ପଚରାଯିବ କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି ନା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି। ତାର କାପାସିଟି ରହିବ 510 megawatt. Next question, the Pani Panchayat system of participatory irrigation management was pioneered in Odisha. Under which act it is governed? ତ ପାଣି ପଞ୍ଚାୟତ ସିଷ୍ଟମ ଓଡ଼ିଶାର କେଉଁ ଆକ୍ଟ ଠାରୁ ଆସିଛି? A Odisha Irrigation Act 1959, B Odisha Pani Panchayat Act 2002, C National Water Policy 2002, D ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 2015। ତ ଆନ୍ସର୍ ଆସିବ ବି ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ 2002, ଯେଉଁଟାକି ଆମର ତ ଏଇ ଆକ୍ଟଟା ଆମର ଓଡ଼ିଶାର ୱାଟର ୟୁଜର ଆସୋସିଏସନ୍ ଦ୍ୱାରା ଭିଲେଜ ଲେବୁଲରେ ଇଣ୍ଟିଗ୍ରେଟ୍ କରାହେଇଛି, ଯାହାଫଳରେ କି ଆମର ଏଠାରେ ପ୍ରାଇମେରଲି ଇରିଗେସନ୍ ମ୍ୟାନେଜମେଣ୍ଟ ଉପରେ କାମ କରିବ। Next question, which Odisha district is the largest producer of turmeric in India and is known as the turmeric bowl of India? ତ କେଉଁ ଜିଲ୍ଲାରେ ଅଧିକ ହଳଦୀ ଚାଷ କରାଯାଏ? ଏ ଗଜପତି, ବି ନୟାଗଡ଼, ସି କନ୍ଧମାଳ, ଡି କୋରାପୁଟ। ତା ଆନ୍ସର ହେଉଛି ସି କନ୍ଧମାଳ। ତ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର କନ୍ଧମାଳ ହଳଦୀ ହିସାବରେ ବହୁତ ଫେମସ୍, ଯେଉଁଟାକି ଏଇଟାକୁ କନ୍ଧମାଳ ହଳଦୀର ଜିଆଇ ଟ୍ୟାଗ୍ ବି ମିଳିଛି ଏବଂ ଏଇଟା ଇଣ୍ଡିଆର ପ୍ରାୟ 40% ହଳଦୀ କନ୍ଧମାଳ ଜିଲ୍ଲାରୁ ହିଁ ଆସିଥାଏ। ତାକୁ ସେଥିପାଇଁକା ଟର୍ମରିକ୍ ବାଉଲ୍ ଅଫ୍ ଇଣ୍ଡିଆ ବି କୁହାଯାଏ। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯେ କଳାହାଣ୍ଡି ଜିଲ୍ଲାକୁ ଜିଆଇ ଟ୍ୟାଗ୍ କେବେ ମିଳିଥିଲା? ତ ଏଇଟା ଆନ୍ସର୍ ଆସିବ 2019ରେ। Next question, the Indravati irrigation project in Odisha is a joint venture with which neighbouring state and is located in Kalahandi district? ତ ଇନ୍ଦ୍ରାବତୀ ଇରିଗେସନ୍ ପ୍ରୋଜେକ୍ଟ ଓଡ଼ିଶାର କେଉଁ ଷ୍ଟେଟ୍ ସହିତ ଜଏଣ୍ଟ ଭେଞ୍ଚରରେ ତିଆରି କରାଯାଇଛି? ଏ ଆନ୍ଧ୍ରପ୍ରଦେଶ, ବି ଛତିଶଗଡ଼, ସି ଝାଡ଼ଖଣ୍ଡ, ଡି ୱେଷ୍ଟବେଙ୍ଗଲ। ତ ଆନ୍ସର୍ ଆସିବ ବି ଛତିଶଗଡ଼ ସହିତ, ଯେଉଁଟାକି ଆମର ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯେଉଁଟାକି ଆମର ମୁଖିଗୁଡ଼ା ଡ୍ୟାମ୍, ଏଇଟା ଆମର କଳାହାଣ୍ଡି ଜିଲ୍ଲାରେ ତିଆରି କରାଯାଇଛି, ଯେଉଁଟାକି ହେଉଛି joint project between Odisha ଏବଂ ଛତିଶଗଡ଼। ତ ଏଇ ଡ୍ୟାମ୍ ତାର ଯଦି ଫୁଲ୍ କାପାସିଟି କଥା କହିବା, ତାହେଲେ 600 ମେଗାୱାଟ୍ ପ୍ଲସ୍ ଇରିଗେସନ୍ ହେଉଛି ମେନଲି ୟୁଟିଲାଇଜ୍ କରାଯାଏ ଏବଂ ଏଇଟା ଗୋଦାବରୀ ନଦୀର ଗୋଟେ part. Next question, under the Pradhan Mantri Fasal Bima Yojana, which crop season is the most critical for Odisha farmers and the covers maximum insured area? A. Rabi season, wheat and pulses. C. Zaid season, summer vegetables. C. Kharif season, paddy and oil seeds. D. All the seasons are equally covered. PMFBY ରେ ଓଡ଼ିଶାର କେଉଁ ସିଜନକୁ ମ୍ୟାକ୍ସିମମ୍ ଇନ୍ସୁର କଭର କରାଯାଏ? ତ ଆନ୍ସର ହେଉଛି ସି ଖରିଫ ସିଜନ, ଯେଉଁଟାକି ଆମର ପ୍ୟାଡି ଏବଂ ରାଇସ୍ ଏବଂ ଅଏଲ୍ ସିଡ୍ସକୁ କଭର କରିଥାଏ। ତ ଏଇଟା ମେନଲି ଆମର ରାଇସ୍ ବା ପ୍ୟାଡିକୁ କଭର କରେ, ଯେଉଁଟାକି ଆମର ମ୍ୟାକ୍ସିମମ୍ ଇନ୍ସୁର୍ଡ ଏରିଆ ବି କୁହାଯାଏ ଓଡ଼ିଶାରେ, କାରଣ ମେନଲି ଏଇ ସିଜନରେ ସାଇକ୍ଲୋନ୍ସ, ଫ୍ଲଡ୍ସ ଏଇସବୁ ଆସିଥିବାରୁ ତ ଓଡ଼ିଶାର କୃଷକମାନେ ଏଇଥିରେ ବହୁତ କ୍ଷତି ସହିଥାନ୍ତି। ତ ସେଇଥିପାଇଁକା 2016 ଠାରୁ ଓଡ଼ିଶାର ଫାର୍ମର୍ସମାନଙ୍କ ପାଇଁ ମୋଷ୍ଟ କ୍ରିଟିକାଲ କଭରେଜରେ ହିସାବରେ ଏଟାକୁ ଆଡ଼୍ କରାଯାଇଛି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।